ପୁଣି ଥରେ ଏକାଠି ହେଲେ ଅନୁଭବ ବର୍ଷା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ଏବେ ପୁଣି ଥରେ ଏକାଠି ହୋଇପାରିଛନ୍ତି ଅନୁଭବ ବର୍ଷା। ତେବେ ରଥଯାତ୍ରାରେ ସାମ୍ନାସାମ୍ନି ଦେଖା ହେଲେ ଅନୁଭବ ବର୍ଷା। ତାହେଲେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଦୁଇ ଜଣ ସାମ୍ନାସାମ୍ନି ଦେଖା ହେଲେ, ସେତେବେଳେ କ'ଣ ଘଟିଲା? ସେମାନଙ୍କର କ'ଣ ପୂର୍ବ କଥା ମନେ ପଡ଼ିଗଲା? ପୁଣି କ'ଣ ତାଙ୍କ ଭଲ ପାଇବା ଜାଗି ଉଠିଲା? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଅନୁଭବ ବା ବର୍ଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ରଥଯାତ୍ରାରେ ଏହି ଦୁଇ ଜଣ ସାମ୍ନାସାମ୍ନି ହୋଇଛନ୍ତି। ଆପଣମାନେ ତ ଜାଣିଥିବେ, ଦୁଇ ଜଣ ପ୍ରେମ କରି ପରସ୍ପରକୁ ବିବାହ କରିବା ପରେ କିଭଳି ଭାବରେ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ। ତେବେ ଅଲଗା ହେବା ପରେ ପ୍ରଥମ ଥର ପାଇଁ ସେ ଦୁହେଁ ଏବେ ସାମ୍ନାସାମ୍ନି ଭେଟ ହୋଇଛନ୍ତି, ରଥଯାତ୍ରାରେ ସାମ୍ନାସାମ୍ନି ଦେଖା ହୋଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏତେ ବର୍ଷ ପରେ, ଏତେ ମାସ ପରେ ଦୁଇ ଜଣ ସାମ୍ନାସାମ୍ନି ଦେଖା ହେଲେ, ସେତେବେଳେ କ'ଣ ଘଟିଲା? ପୁଣି ଥରେ କ'ଣ ତାଙ୍କର ପୁରୁଣା ପ୍ରେମ ଜାଗି ଉଠିଲା? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସେ ଦୁହେଁ ଦେଖା ହୋଇଛନ୍ତି କିମ୍ବା ସେମାନଙ୍କ ଦେଖା ହେବା ପରେ କିଛି ବି ଘଟିଛି, ଏ ସମ୍ପର୍କରେ କିଛି ବି ଅନୁଭବ କିମ୍ବା ବର୍ଷା ଅଫିସିଆଲି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି।